ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ।
ଆଧୁନିକ ଯୁଗରେ କିଏ ବା ରେଡିଓ ଶୁଣୁଛି? ରେଡିଓ କେବଳ କିଛି ପୁସ୍ତକର ଚିତ୍ର ସଦୃଶ ହୋଇଗଲାଣି। ତଥାପି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଘରେ ରେଡିଓ ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ଗ୍ରାମର ରେଡିଓ ମ୍ୟାନ୍ କୁହାଯାଉଥିବା କାଳନ୍ଦୀ ସାମଲ। କାଳନ୍ଦୀ ଜଣେ ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ରହିଛି ରେଡିଓ ଶୁଣିବା ଓ କିଣିବାର ନିଶା। 11 ବର୍ଷରୁ ନିଜ ବାପାଙ୍କ ପାଖରେ ଜିଦ୍ କରି ବାପାଙ୍କ ସୁନା ମୁଦି ବନ୍ଧକ ପକାଇ କେନ୍ଦ୍ରାପଡ଼ା ସହରରୁ କିଣିଥିଲେ ଏହି ରେଡିଓଟି। ତାଙ୍କୁ ଏବେ 55 ବର୍ଷ ହେଲାଣି, ହେଲେ ରେଡିଓକୁ କେବେ ଛାଡ଼ି ନାହାନ୍ତି। ଦୈନନ୍ଦିନ ଜୀବନରେ ନିତ୍ୟ ବ୍ୟବହାର ଜିନିଷ ପରି ଏହାକୁ ସେ ପାଖେ ପାଖେ ରଖନ୍ତି। ବନ୍ୟା ହେଉ ବା ଝଡ଼ି ତୋଫାନ, ପାଣିପାଗର ଖବର ଶୁଣି ଆଗ ଲୋକଙ୍କୁ ସଚେତନ କରାନ୍ତି କାଳନ୍ଦୀ। ତେବେ ନିଜ ସମ୍ପର୍କରେ କାଳନ୍ଦୀ କୁହନ୍ତି, ମୋର ରେଡିଓ ଶୁଣିବା ଓ କିଣିବା ସଉକ ପିଲାଦିନରୁ ରହିଛି।
ରେଡିଓ 30 ବର୍ଷ ରେଡିଓ, 15 ଖଟା ରେଡିଓ ଭାଙ୍ଗି ଖରାପ ହେଉଛି, ଫୋପାଡ଼ି ଦେଉଛି। ଆଉ ନୂଆ ଏଇଭଳିଆ ନେଇକି ଯାଉଛି କେନ୍ଦ୍ରାପଡ଼ାରୁ। ଆଉ ବାପା ଯାଇଥିଲା କେନ୍ଦ୍ରାପଡ଼ା ନେଇକି ରେଡିଓ ଜବରଦସ୍ତ କରି ମୁଦି ବନ୍ଧା ପକେଇ ଆଣିଥିଲି ରେଡିଓ। ଏଇ ସମାଚାର ନ୍ୟୁଜ୍, ପାଣିପାଗ ବଢ଼ି ପାଣି ହେଲେ ଲୋକ ଆସି ମୋ କଥା ସବୁ ନ୍ୟୁଜ୍ଟା ଶୁଣନ୍ତି ଆଉ କ'ଣ।
ସିଏ ପିଲାଦିନୁ ତ ଆମେ ଶୁଣି ଯାଉଛୁ, ସେ ଏମିତି ପୁରୁଣା ଗୀତ ସବୁ ବଜାନ୍ତି, ଆମେ ତ ଶୁଣି ଯାଉଛୁ। ସିଏ ତ ଆମଠୁ କେତେ ପୁରୁଣା ଲୋକ, ସିଏ ଭଲ ଲୋକ ବି, ଆଉ ଶୁଣିବାକୁ ବି ଭଲ ଲାଗେ। ଆଉ ଏ ପୋଲ ଉପରେ ସେ ଲୋକ ବି ଶୁଣନ୍ତି, ସମସ୍ତେ ଏଇଠି ବସିକି ଶୁଣନ୍ତି ତାଙ୍କ କଥା।
ଦିନସାରା ପେଟପାଟଣା ପାଇଁ ମୂଲ ମଜୁରୀ ଲାଗି ଦୁଃଖର ସଂସାର ଭିତରେ କାଳନ୍ଦୀ ରେଡିଓକୁ ଆଦରିବାକୁ କେବେ ଭୁଲନ୍ତି ନାହିଁ। ପୁରୁଣା ଗୀତକୁ ଶୁଣି ଦିନସାରାର ଥକାପଣ କାଟନ୍ତି, ହଜିଯାଆନ୍ତି ପୁଣି ମଜିଯାଆନ୍ତି ନୂଆ କିଛି ଗୀତରେ।
ତ ଆଜ୍ଞା, ଆମେ ଛୋଟବେଳୁ ଦେଖୁଛୁ କାଳିଆନା ତାଙ୍କର ରେଡ଼ିଓ ପ୍ରିୟ, ଆଉ ସବୁ ଟିଭି ଚ୍ୟାନେଲ୍ ବନ୍ଦ ହେଇଯାଇଥିବ, ବର୍ଷା ଥିବ, ତାଙ୍କ ରେଡ଼ିଓ ଥିବ ଆଉ।
କାଳିଆର ଯେଉଁ ଗୀତ ଭାରି ମଧୁର। ତାଙ୍କ ରେଡ଼ିଓ ବହୁ ବର୍ଷ ହେଲା ସେମାନେ ସେଇ ରେଡ଼ିଓ ଗୀତ ହିଁ ଶୁଣନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।